ଭସାଣି କମିଟିରେ ଯେଉଁ କୋର୍ଡ଼ିନେସନ୍ ରୁହେ, ସେ କୋର୍ଡ଼ିନେସନ୍ର ଅଭାବ ବହୁତ ରହୁଛି, ମିସମ୍ୟାନେଜମେଣ୍ଟ ହେଇଛି। ସେ ଯୋଗୁଁ ଆମର ଗୋଟିଏ 70 ବର୍ଷର ପରମ୍ପରା ଆଜି ଆମକୁ ଭାଙ୍ଗିବାକୁ ପଡ଼ିଲା। କାରଣ ଏତେ ମିସମ୍ୟାନେଜମେଣ୍ଟ ଭିତରେ ଆମର ଆର୍ଥିକ ବୋଝ ଆମକୁ ପଡ଼ୁଛି, ଆମକୁ ଅପମାନ ବି ସହିବାକୁ ପଡ଼ୁଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଆମେ ଦେଇ ବହିଣା 3.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଦେଇ ଦେଇଥିଲୁ ଆମ ଡିଜେକୁ, ଡିଜେ ପରମିସନ୍ ଦେଇଥିଲା ଥାନାବାଲା, ଓ ହଠାତ୍ 65 ଡେସିମେଲ୍ ଭିତରେ ବଜେଇ ବୋଲି ଯେଉଁଟା ଆମର ହେଲା ଓ ସେଇ ଅନୁସାରେ ଆମେ ବଇଣା ବି ଦେଲୁ। କିନ୍ତୁ ଆଜି ସକାଳୁ ଯେତେବେଳେ ବନ୍ଦ କରାଗଲା, ଏଇଟା ପୂଜା କମିଟିର ଥିଲା ଯେ ଭସାଣି କମିଟିର ସେମାନେ ଡାକି ମିଟିଂ କରିକି କେଉଁଟା କିଏ ବଇଣା ଦେବ, କିଏ ନ ଦେବ, ଆଉ ପୂଜା କ'ଣ ଅଛି ଗାଇଡ଼ଲାଇନ୍, ଏସବୁ ଜିନିଷରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇବା କଥା। ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ପରମିସନ୍ ଦେଲା, ଯେତେବେଳେ ଆମେ ଡିସିପିଠୁ ପରମିସନ୍ ଆଣିଲୁ, ତଥାପି ଯେତେ ବନ୍ଦ ହେଇଗଲା, ଏଇଟା ଆମ ପାଇଁ ଗୋଟେ ଅପମାନ ଭାବୁଛି, ଗୋଟେ ଅପମାନ ହେଲା।
ଭାଇ, କ'ଣ ହେଲା ଏମିତି ଅସୁବିଧା ଯେ କ'ଣ ପାଇଁ ମାଆଙ୍କୁ ଏମିତି ଅଧା ବାଟରେ ଠିଆ କରି ରଖିଛନ୍ତି, କିନ୍ତୁ ମେଢ଼ ଆଗକୁ ବଢ଼ୁନାହିଁ? ସେଠି ସମସ୍ତେ ଭସାଣି ପାଇଁ ମଧ୍ୟ ପ୍ରିପାରେସନ୍ କଲେଣି।
ନାଇଁ, ଆଜି ଆମେ ଡିସାଇଡ଼୍ ହେଲା ଆମେ ପୂଜା ଭସାଣି ପୂଜା ଯିବୁନି ଶହୀଦନଗର, ଆମ ଅଞ୍ଚଳରେ ବୁଲେଇବୁ। ଆମେ 5:30ରେ ବାହାର କରିବୁ। ତ ସବୁ ଦୋକାନ ବଜାର ବନ୍ଦ କରାହେଇଛି, ସବୁ ମାନେ ଆମର ଏଇଟା ବନ୍ଦ ହୁଏ, ସମସ୍ତେ ଆସିବେ 5:30ରେ ଆମର ବଜାର ବୁଲିବ। ଆମେ ଭସାଣିକି ଡାଇରେକ୍ଟ ଭସାଣି ନେବୁ, କିନ୍ତୁ ଶହୀଦନଗର ଯିବୁ ନାହିଁ।
ପ୍ରସେସନ୍ ଯିବେନି?
ନା।
କ'ଣ ପାଇଁ?
ଆମେ 3 ଜଣ ବମିଖାଲ ଆଉ ପଳାଶୁଣି 3ଟା ମଣ୍ଡପ ଡିସାଇଡ଼୍ କଲୁ ଯେ ଆରଥରକଠୁ ଗୋଟିଏ ନୂଆ ଆମେ ଭସାଣି ପୂଜା ଗୋଟେ କରିବୁ, ଗୋଟିଏ ଏଇ ଲାଇନ୍ରେ କରିବୁ, ରସୁଲଗଡ଼ଠୁ ଆରମ୍ଭ କରିକି ସାନ୍ତରାପୁର ଯାଏଁ। ତ ସେଇ ଗୋଟିକ ନୂଆ କରିବୁ ବୋଲି ଚିନ୍ତା କଲୁ। ଏ ବର୍ଷଠୁ ଆମେ ଯିବୁନୁ, ନେକ୍ସଟ ବର୍ଷଠୁ ନୂଆ କରିବୁ ଓ ନୂଆ ଗୋଟିଏ ଆଉ ଗୋଟିଏ ଭସାଣି କମିଟି କରିକି ଆମେ ଯିବୁ। କାରଣ ତାଙ୍କର ଏପର୍ଯ୍ୟନ୍ତ କିଛି ପିକ୍ଚର କ୍ଲିଅର୍ ରହୁନାହିଁ। ଭସାଣି କମିଟିରେ ଯେଉଁ କୋର୍ଡ଼ିନେସନ୍ ରୁହେ, ସେ କୋର୍ଡ଼ିନେସନ୍ର ଅଭାବ ବହୁତ ରହୁଛି, ମିସମ୍ୟାନେଜମେଣ୍ଟ ହେଇଛି। ସେ ଯୋଗୁଁ ଆମର ଗୋଟିଏ 70 ବର୍ଷର ପରମ୍ପରା ଆଜି ଆମକୁ ଭାଙ୍ଗିବାକୁ ପଡ଼ିଲା। କାରଣ ଏତେ ମିସମ୍ୟାନେଜମେଣ୍ଟ ଭିତରେ ଆମର ଆର୍ଥିକ ବୋଝ ଆମକୁ ପଡ଼ୁଛି, ଆମକୁ ଅପମାନ ବି ସହିବାକୁ ପଡ଼ୁଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଆମେ ଦେଇ ବହିଣା 3.5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଦେଇ ଦେଇଥିଲୁ ଆମ ଡିଜେକୁ, ଡିଜେ ପରମିସନ୍ ଦେଇଥିଲା ଥାନାବାଲା, ଓ ହଠାତ୍ 65 ଡେସିମେଲ୍ ଭିତରେ ବଜେଇ ବୋଲି ଯେଉଁଟା ଆମର ହେଲା ଓ ସେଇ ଅନୁସାରେ ଆମେ ବଇଣା ବି ଦେଲୁ। କିନ୍ତୁ ଆଜି ସକାଳୁ ଯେତେବେଳେ ବନ୍ଦ କରାଗଲା, ଏଇଟା ପୂଜା କମିଟିର ଥିଲା ଯେ ଭସାଣି କମିଟିର ସେମାନେ ଡାକି ମିଟିଂ କରିକି କେଉଁଟା କିଏ ବଇଣା ଦେବ, କିଏ ନ ଦେବ, ଆଉ ପୂଜା କ'ଣ ଅଛି ଗାଇଡ଼ଲାଇନ୍, ଏସବୁ ଜିନିଷରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ଜଣାଇବା କଥା। ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ପରମିସନ୍ ଦେଲା, ଯେତେବେଳେ ଆମେ ଡିସିପିଠୁ ପରମିସନ୍ ଆଣିଲୁ, ତଥାପି ଯେତେ ବନ୍ଦ ହେଇଗଲା, ଏଇଟା ଆମ ପାଇଁ ଗୋଟେ ଅପମାନ ଭାବୁଛି, ଗୋଟେ ଅପମାନ ହେଲା। କାରଣ ଆପଣ ଦେଖୁଥିବେ ଡିଜେ ଗାଡ଼ି ଆସିକି ଥୁଆ ହେଲାଣି, ଲୋକ ପ୍ରିପେୟାର ହେଉଛନ୍ତି। ଆମେ ସେ ଅନୁସାରେ ଯେହେତୁ ଡିଜେ ବନ୍ଦ ହେଲା, ଆମେ ଯେଉଁ ପାରମ୍ପରିକ ବାଜା ତାକୁ ବି କମେଇ ଦେଲୁ। ଆମେ ଯେଉଁ ଥିଲୁ, ଆମେ 3-4ଟା ପାରମ୍ପରିକ ବାଜା ବି କମେଇଲୁ। ଏସବୁ ବାଜା କମେଇ ଦେଇଥିଲୁ, କାରଣ ମନା କରାହେଇଥିଲା।
ଡିଜେ ପାଇଁ ବାଜା କମେଇ ଦେଇଥିଲେ?
ଯେତେବେଳେ ମନା କରାହେଇଥିଲା ଆମେ ପାରମ୍ପରିକ ବାଜା କରୁଥିଲୁ। ତାପରେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ନାଇଁ ଡିଜେ କରିବେ। ତାପରେ ଡିଜେ ସେମାନେ ପରମିସନ୍ ଦେଇକି ତାପରେ ବନ୍ଦ କରିଦେଲେ। ଏସବୁ କାରଣକୁ ଦେଇକି ଯେହେତୁ ଆମ କୋର୍ଡ଼ିନେସନ୍ ରହୁନାହିଁ, ସେଠି କାହାର କୌଣସି କୋର୍ଡ଼ିନେସନ୍ ରହୁନାହିଁ, ସେ ଯୋଗୁଁ ବନ୍ଦ କରିବାକୁ ପଡ଼ିଲା।
ପୂଜା କମିଟି କ'ଣ କହୁଛି? ତାଙ୍କ କଥା ବି ଡିସିପି ମନା କଲେ ନା କମିଶନର ମନା କଲେ ନା କ'ଣ?
ନାଇଁ, ଦେଖନ୍ତୁ, ଆମ ସାଧାରଣ ଆମର ଲୋକାଲ ପୋଲିସ ଆମକୁ କହୁଛନ୍ତି ଯେ ଶହୀଦନଗର ପୂଜା ସମିତି କହୁଛନ୍ତି 4-5ଟି ସେ ଯେଉଁ ପାଇଛି ପୂଜା କମିଟି ପରମିସନ୍ ପାଇଛି, ଆଉ ଅଲଗା ଲୋକ ପାଇନାହାନ୍ତି, ସେମାନଙ୍କୁ ପୂଜା ବନ୍ଦ କରିବେ ବୋଲି ଆମକୁ ପ୍ରେସର କରା ଦିଆଯାଉଛି। ରାଜନୈତିକ ପ୍ରେସର ଆମ ଉପରେ ପଡ଼ୁଛି, ସେ ଯୋଗୁଁ ଆମେ ବନ୍ଦ କରିଛୁ।